ସେମାନଙ୍କୁ
ଫୋନ ସବୁବେଳେ ବାଜିବ।
ସେଇ ଉପାନ୍ତ ଅଞ୍ଚଳକୁ ଯେଉଁ ନବୀନବାବୁ ସ୍ୱାଭିମାନ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି, କ'ଣ ଭାବି କରିଛନ୍ତି ତାଙ୍କୁ ତ ଜଣାଥିବ। କିନ୍ତୁ ଆଜି ସେଇଠି ସ୍ୱାଭିମାନର ଅପହରଣ ହେଇଛି ଏବଂ ସେ ତାର ଲଙ୍ଗଳା କରିଦେଇଛନ୍ତି। ଖାଲି ମୋବାଇଲଟା ବାଣ୍ଟି ଦେଲେ ହେବ କି? ସେଇଠି ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉ, ସେଇଠି ସୁନ୍ଦର ସ୍କୁଲ ଦିଆଯାଉ, ହସ୍ପିଟାଲ କରାଯାଉ, ମାଷ୍ଟର ରୁହନ୍ତୁ, ଡାକ୍ତରଖାନାରେ ଡାକ୍ତର ରୁହନ୍ତୁ, ଚିକିତ୍ସା ପାଆନ୍ତୁ। ସେମାନଙ୍କର ସବୁ କଥା ଶୁଣାଣି ହେଲେ ସିନା ଜଣାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାହା ଦେଖିଲେ 2000 3000 ଟଙ୍କାର ମୋବାଇଲଟେ ନେଇ ବାଣ୍ଟି ଦେଲେ ସେମାନଙ୍କ କ'ଣ ଦୁଃଖ ଦୂର ହେଇଯିବ? କାହା ସାଙ୍ଗରେ କଥା ହେବେ ସେମାନେ?
ମାଓଇଷ୍ଟ ମାନଙ୍କୁ ମଧ୍ୟ ସେ ଅନୁରୋଧ କରୁଛି।
ଟାୱାର ପାଇବ ତ? ଟାୱାର ପାଇବ ତ ସେଠି ନେଟୱାର୍କ ପାଇବ?
ଟାୱାର ପାଇବନି, ଟାୱାର କରିବେ ବି। ଆଲୋଚନା କରନ୍ତୁ, ଡାକିକି ଆଲୋଚନା କଲେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସ୍ୱାଭାବିକ ଢଙ୍ଗରେ ହେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି କହିବେ ଏବଂ ସ୍ୱାଭାବିକ ଢଙ୍ଗରେ ତାଙ୍କୁ ଯଦି ଅଧିକା ଚାର୍ମିଂ ଦେଇକି ତାଙ୍କ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କ'ଣ କ'ଣ ଦିଆଯିବ, କେତେ କେତେ ସାହାଯ୍ୟ କରାଯିବ, ତାଙ୍କର ଆତ୍ମନିର୍ଭର ହେବା ପାଇଁ କ'ଣ ବ୍ୟବସ୍ଥା କରାଯିବ ଘୋଷଣା କଲେ ସ୍ୱାଭାବିକ ଢଙ୍ଗରେ ହେବେ। କିନ୍ତୁ ନବୀନବାବୁ ଚେଷ୍ଟା କରୁନାହାନ୍ତି, ଖାଲି ମାଲକାନଗିରିରେ ଘଟିଥିବା ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏ ମୋବାଇଲ ବାଣ୍ଟିବାର ଯୋଜନା କରିଛନ୍ତି।